ଦେଖ ପିଲାମାନେ, ଦେଖିବା। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଦେଇ ଦେବେ ପ୍ରାଣ। ଦଶମ ଶ୍ରେଣୀର ଗୋଟେ ସରଳାର୍ଥ ଚିଲିକାର ସାୟନ୍ତନ ବିଷୟର ହେଲା। ଉକ୍ତ ପଦ୍ୟାଂଶଟି ଚିଲିକାର ସାୟନ୍ତନ ଶୀର୍ଷକ କବିତାର ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବର ରାଧାନାଥ ରାୟ ଜୀବନ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଗତ ସନ୍ଧ୍ୟାରେ ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ମହୋଲ୍ଲାସରେ ଫେରିଛନ୍ତି। ସେମାନେ ନୌକାର ପାଲ ଟେକି ହେଲା ଉଦାସ ଭରା ସଙ୍ଗୀତ ଗାଇ ଉଠିଛନ୍ତି। ହେଲା, ପୁରା ଅଦ୍ଭୁତ କୌଶଳ ପ୍ରୟୋଗ କରି ମୀନମାନଙ୍କୁ ଆକର୍ଷଣ କରିବା ନିମିତ୍ତ ନୌକାରେ ମଶାଲ ବି ଜାଳି ଦେଇଛନ୍ତି। ଏ ବିଷୟରେ ଆମେ ପଢ଼ିଛନ୍ତି। ତ ସେଇ ମଶାଲ ଆଲୋକର ଆକର୍ଷିତ ହୋଇ ମୀନମାନେ ନୌକା ମଧ୍ୟକୁ ଡେଇଁ ପ୍ରାଣ ଦେଇ ଏହା ପ୍ରାଣ ଦେବେ, ଏହା ସେମାନଙ୍କର ଉଦ୍ଦେଶ୍ୟ ଥିଲା, ମଶାଲ ଜାଳିବାର ଉଦ୍ଦେଶ୍ୟ। କବିଙ୍କ ମତରେ ଅଜ୍ଞାନ ପାପଗର୍ତ୍ତରେ ପଡ଼ି ଠିକ୍ ପାପଗର୍ତ୍ତରେ ପଡ଼ିଲା ପରି ଠିକ୍ ମୀନମାନଙ୍କ ଭଳି କ'ଣ କରିବେ? ପ୍ରାଣ ଦେବେ। ଏହା ସାମାଜିକ ଶାଶ୍ୱତ ସତ୍ୟ। ପ୍ରସଙ୍ଗଟି ଶିକ୍ଷାମୂଳକ। ଯେମିତି ମୀନମାନେ ପ୍ରାଣ ଦିଅନ୍ତି ଡେଇଁକି, ସେମାନେ ଅଜ୍ଞାନୀମାନେ ମଧ୍ୟ ପାପଗର୍ତ୍ତରେ ପଡ଼ିକି ପ୍ରାଣ ଦିଅନ୍ତି।